ଆଉ ସିଏ ଆମ ଗାଁର ଗୋଟେ କହିତେ ଗଲେ ଦୀପ ଥିଲା ସିଏ। ସେ ବିଟେକ୍ ଇଞ୍ଜିନିୟର କମ୍ପ୍ଲିଟ୍ କଲା ପରେ ଆପଣମାନେ ଅନୁମାନ କରୁଥିବେ ତାଙ୍କ ବାପା ମା କେତେ କଷ୍ଟ କରିଥିବେ ତାଙ୍କ ପାଇଁ। ହଁ, ଗୋଟେ ସିଭିଲ୍ ଇଞ୍ଜିନିୟର ସିଏ, ଆମ ଅଞ୍ଚଳର ଗୋଟେ ପିଲା ଥିଲା ସିଏ।
ବନ୍ଧୁତା ଏଭଳି ଏକ ଶବ୍ଦ ଯାହାକୁ ଶବ୍ଦରେ ବର୍ଣ୍ଣନା କରିବା ଅସମ୍ଭବ। ବିଶ୍ୱାସ, ଭରସା ଆଉ ତ୍ୟାଗର ପ୍ରତିଶବ୍ଦ ହେଉଛି ବନ୍ଧୁତା। ଆଉ ବନ୍ଧୁର ଅସୁବିଧା ସମୟରେ ଚଟ୍ଟାଣ ଭଳି ଛିଡ଼ା ହୋଇଥାଏ ବନ୍ଧୁ। କିନ୍ତୁ ନିବିଡ଼ତା ମଧ୍ୟରେ ଯେତେବେଳେ ଆଖି ଆଗରେ ସାଙ୍ଗ ଚାଲିଯାଏ, ସେ ଦୃଶ୍ୟ କେବଳ ବିଚଳିତ କରିବନି, ଜି ଥାଉ ଥାଉ ଜୀବନ ଚାଲିଯିବା ଭଳି ଲାଗିବ।
କାଲି ଆଜ୍ଞା ମୁଁ ମୋ ଟ୍ରାକ୍ଟରରେ ହଳ କରୁଥିଲି ବିଲରେ। ମୋ ସାଙ୍ଗ ଗୋଟେ ଫୋନ୍ କରି କହିଲା କି ତୋ ସାଙ୍ଗ ପାଣିରେ ବୁଡ଼ି ଯାଇଛି, ଅନ୍ୟ ଦୁଇ ଜଣଙ୍କୁ ଉଦ୍ଧାର କରିବାକୁ ଯାଇକି ତୋ ସାଙ୍ଗଟି ପାଣିରେ ବୁଡ଼ି ଯାଇଛି ଏବଂ ତାକୁ ତାଙ୍କର ଗ୍ରାମବାସୀମାନେ ଖୋଜାଖୋଜି କରୁଛନ୍ତି, କିନ୍ତୁ କେହି ପାଉନାହାନ୍ତି। ମୁଁ ଏ ଖବର ପାଇଲା କ୍ଷଣି ତତ୍କ୍ଷଣାତ୍ ସ୍କୁଟି ନେଇକି ବାହାରିଲି ତାଙ୍କ ଗାଁକୁ। 5 ମିନିଟ୍ ଭିତରେ ଯାଇକି ମୁଁ ପହଞ୍ଚିଛି ସେ ଜାଗା ସ୍ଥଳରେ। ପହଞ୍ଚି କାଳ ବିଳମ୍ବ ନକରି ମୁଁ ସିଧା ଡିଆଁ ମାରିଲି ପୋଖରୀକି। ଡିଆଁ ମାରିକି ପଚାରିବାରୁ ଗ୍ରାମବାସୀମାନଙ୍କୁ କହିଲେ କି ସେ ଯେଉଁଠି ଅତିରିକ୍ତ ଗାଢ଼ା ହେଇଛି, ସେଇ ଜାଗାର ପିଲାଟି ପଡ଼ିଛି ଏବଂ ସମସ୍ତେ ଭୟ କରୁଛନ୍ତି, ସାହସ କେହି ବାନ୍ଧି ପାରୁନାହାନ୍ତି, ସେ ଜାଗାକୁ କେହି ଯାଉନାହାନ୍ତି। ମୁଁ ସାହସ ବାନ୍ଧିକି ଦୁଇ ତିନି ଥର ସେ ଗାଢ଼ା ଭିତରେ ପଶିଲା ପରେ ଚାରିଥର ବେଳକୁ ମୋ ଗୋଡ଼ରେ ବାଜିଲା, ତା ପିଠି ଗେଞ୍ଜି ବାଜିଲା ପରେ ମୁଁ ତାକୁ ପରିଶ୍ରମ କରିକି ଉପରକୁ ଉଠେଇକି ଆଣିଲି। ଆଣିଲା ପରେ ଦେଖିଲା ତତ୍କ୍ଷଣାତ୍ ସମୟ କାଳ ବିଳମ୍ବ ଲେଟ୍ ଡେରି ନକରି ମେଡ଼ିକାଲ ନେଇଗଲୁ ଆଉ ଡାକ୍ତର ସେଥିରେ ତାକୁ ମୃତ ଘୋଷଣା କଲେ। ଅତ୍ୟନ୍ତ ଦୁଃଖ ଲାଗୁଛି ଆଜ୍ଞା, ମୋ ସାଙ୍ଗଟି ଆଜି ମୋ ପାଖରେ ନାହିଁ। ଏକାକୀ ବସୁଥିଲୁ, ଏକାକୀ ହସୁଥିଲୁ, ଏକାକୀ ଖେଳୁଥିଲୁ। ଆଜି ତା ମୋ ଆଖି ଆଗରେ ନାଚି ଉଠୁଛି ଆଜ୍ଞା। ମୁଁ ଯେହେତୁ ମୋ ପାଖରେ ମୋତେ ଆମକୁ ସେ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛି। ଆଉ ଗୋଟେ ଦିନ ପରେ ମଧ୍ୟ ତାକୁ 22 ପୁରିକି 23 ଚାଲିଥାନ୍ତା, ତାଙ୍କ ଜନ୍ମଦିନ ବି। କିନ୍ତୁ ଦୁଃଖର ବିଷୟ, ଆଜି ଆମ ପାଖରେ ମାନସ ଆଉ ନାହିଁ। ଅତ୍ୟନ୍ତ ଦୁଃଖ ଲାଗୁଛି ଆଜ୍ଞା। ସବୁବେଳେ ପାଇଁ ଆମ ସାଙ୍ଗରେ ବସେ, ବୁଲେ, ଖେଳେ, କିନ୍ତୁ ଆଜି ଆମ ପାଖରେ ଆଜି ନାହିଁ। ବହୁତ ଦୁଃଖ ଲାଗୁଛି ଆଜ୍ଞା।
ଏମିତି ଏକ ହୃଦୟ ବିଦାରକ ଘଟଣା ବାଲେଶ୍ୱର ଜିଲ୍ଲା ସୋମନାଥପୁରରେ ଘଟିଛି। ପାଣିରେ ବୁଡ଼ି ଯାଉଥିବା ଦୁଇ ସାଙ୍ଗକୁ ରକ୍ଷା କରିବାକୁ ଯାଇ ପ୍ରଖର ସ୍ରୋତକୁ ଡେଇଁ ପଡ଼ିଥିଲା ସାଙ୍ଗ। ଦୁଇ ବନ୍ଧୁକୁ ଉଦ୍ଧାର ତ କରିଥିଲା, କିନ୍ତୁ ନିଜେ ଫସି ଯାଇଥିଲା। ପାଣିର ପ୍ରଖର ସ୍ରୋତରୁ ବାହାରି ପାରିନଥିଲା ସାଙ୍ଗ। ଦୁଇ ବନ୍ଧୁଙ୍କ ଜୀବନ ବଞ୍ଚାଇ କାଳ ନଦୀରେ ଲୀନ ହୋଇଗଲା ବନ୍ଧୁ। ଫ୍ରେଣ୍ଡସିପ୍ ଡେର କେଇ ଘଣ୍ଟା ପୂର୍ବରୁ ହାତ ଛାଡ଼ି ଚାଲିଗଲା ବନ୍ଧୁ। ସାଙ୍ଗର ଏଭଳି ତ୍ୟାଗ ପାଇଁ ଆଜି ବନ୍ଧୁତ୍ୱ ଦିବସରେ ଝୁରି ହେଉଛନ୍ତି ଦୁଇ ବନ୍ଧୁ।
ଥିଲା ହେଇଗଲାଣି 10 ଦିନ ହେଇଗଲାଣି। ମୋ ଭାଉଜ ଜଣେ ଏକ୍ସପାୟାର୍ଡ଼ କରିଯାଇଥିଲେ। ତାଙ୍କର ଦଶାହ କର୍ମ ଚାଲିଥିଲା, ଘାଟ କର୍ମ ସେଠି ଚାଲିଥିଲା। ସେ ଘାଟ କର୍ମ ହେଲା ସମୟରେ ଆଉ ସେ ତିନୋଟି ପିଲା ଖେର ହେଇସାରିଲା ପରେ ସେ ପାଣିକି ଗାଧୁଆ ପାଇଁ ଯାଇଥିଲେ। ଆଉ ଜଣକୁ ଜଣେ ଧରୁ ଧରୁ ତାଙ୍କ ଗୋଡ଼ ଖସିଗଲା, ଯାହାଫଳରେ କି ସେ ଦୁଇଟି ପିଲା ଭାସି ଯାଉଥିଲେ। ଇଏ ଡେଇଁ ପଡ଼ିଲା, ତାଙ୍କୁ ରକ୍ଷା କରିବା ପାଇଁ ଡେଇଁ ପଡ଼ିଲା, ଯାହାକୁ ଅନ୍ୟମାନେ ଯାଇକି ତାକୁ ଉଦ୍ଧାର କରିକି ନେଇ ଆସିଲେ। କିନ୍ତୁ ଇଏ ଆଉ ତାକୁ ଆଉ ସେ ବଞ୍ଚେଇ ପାରିଲେନି। ସେ କେଉଁଠି ଗଭୀର ପାଣି ଭିତରେ କେଉଁଠି ଡୁବିଗଲା। ଆମେମାନେ ବହୁତ ଅଧଘଣ୍ଟେ 45 ମିନିଟ୍ ପର୍ଯ୍ୟନ୍ତ ଆମେ ଖୋଜିଛୁ ସେ ପାଣି ଭିତରେ, କୌଣସି ପ୍ରକାର ତାଙ୍କର ପତ୍ତା ପାଇଲୁନି। ଶେଷକୁ ସେ ଜଣିଏ ପିଲା, ତାର ସାଙ୍ଗ ହେବ, ସିଏ ଆସିକି ସେଠି ବାଇକ୍ ରଖିକି ଆଉ ସିଏ ଅଚାନକ ସେଇଠି ଜାଗାରେ ଯାଇକି ପହଞ୍ଚିଲା ଯେ ଯାହାଦ୍ୱାରା କି ସେ ତାକୁ ପାଇଗଲା ଆଉ ତାକୁ ଉଦ୍ଧାର କଲେ। ଆଉ ସିଏ ଆମ ଗାଁର ଗୋଟେ କହିତେ ଗଲେ ଦୀପ ଥିଲା ସିଏ। ସେ ବିଟେକ୍ ଇଞ୍ଜିନିୟର କମ୍ପ୍ଲିଟ୍ କଲା ପରେ ଆପଣମାନେ ଅନୁମାନ କରୁଥିବେ ତାଙ୍କ ବାପା ମା କେତେ କଷ୍ଟ କରିଥିବେ ତାଙ୍କ ପାଇଁ। ହଁ, ଗୋଟେ ସିଭିଲ୍ ଇଞ୍ଜିନିୟର ସିଏ, ଆମ ଅଞ୍ଚଳର ଗୋଟେ ପିଲା ଥିଲା ସିଏ, ଗୋଟେ ସିଭିଲ୍ ଇଞ୍ଜିନିୟର ସିଏ। ତାକୁ ଦକ୍ଷତା ହାସଲ କରିବା ପାଇଁ ତାଙ୍କ ବାପା ମାଆଙ୍କର କେତେ ପ୍ରଚେଷ୍ଟା ତା ପାଇଁ ଥିବ, କେତେ ସେ ପରିଶ୍ରମ କରିଥିବେ। ଆଜି ସେ ତିନି ଆମ ଏ ପୁରା ଅଞ୍ଚଳ କ'ଣ, ଏ ପୁରା ଗାଁ ପୁରା ଶୋକାତୁର ତା ପାଇଁ। ସମସ୍ତେ ଶୋକ କରୁଛନ୍ତି। କିନ୍ତୁ ଯେଉଁ ଦର୍ଦି ବେଦନା, ଯେଉଁ ହୃଦୟର ବେଦନା, ସେ ବେଦନାକୁ ଆପଣମାନେ କେହି ଆମର ବୁଝିପାରିବେନି, କେହି ଆମକୁ ସାନ୍ତ୍ୱନା ଦେଇପାରିବେନି। ମା ଯିଏ ଗର୍ଭଧାରିଣୀ ମା, ଯିଏ ତାକୁ ଜନ୍ମ କରିଥିଲା, ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବ ତା ଆଖିରୁ ଲୁହ ଝରିବ। ଆମେ ଏତେ ମ୍ରିୟମାଣ ହେଇଯାଇଛୁ, ଦୁଃଖରେ ଭାଙ୍ଗି ପଡ଼ିଛୁ ଯେ କି ଆମେ 3 ଦିନ ହେଲା ଆମ ଚୁଲି ଜଳୁନାହିଁ, ଆମ ଘରେ କାହାରି କାହାରି ପେଟକୁ ଦାନା ଯାଇନାହିଁ।
ସୂଚନା ଅନୁଯାୟୀ, ସୋମନାଥପୁର ଗ୍ରାମର ନିରଞ୍ଜନ ସ୍ୱାଇଁଙ୍କ ପୁତ୍ର ମାନସ ସ୍ୱାଇଁ ଜେଜେମାର ଦଶାହ କର୍ମରେ ମୁଣ୍ଡନ ହୋଇ ତିନି ଜଣ ସାଙ୍ଗ ଗାଧୋଇବାକୁ ଯାଇଥିବା ବେଳେ ଦୁଇ ସାଙ୍ଗ ତାପସ ସ୍ୱାଇଁ ଓ ଆଲୋକ ସ୍ୱାଇଁ ନଦୀ ସୁଅରେ ଭାସି ଯାଇଥିଲେ। ସାଙ୍ଗ ଦୁଇ ଜଣ ଭାସି ଯାଉଥିବା ବେଳେ କିଛି ନ ଭାବି ପାଣିକୁ ଡେଇଁ ପଡ଼ିଲେ ମାନସ। ଦୁଇ ବନ୍ଧୁଙ୍କୁ ଉଦ୍ଧାର କଲେ ସତ, କିନ୍ତୁ ନିଜେ ଫସିଗଲେ।
ଆଜ୍ଞା, ଏ ଅଞ୍ଚଳ ତ ବର୍ତ୍ତମାନ ଆପଣ ଦେଖୁଥିବେ ପୁରା ଶୋକାକୁଳ ପରିବେଶ। ମାନସ ରଞ୍ଜନ ସ୍ୱାଇଁ ଯେଉଁ ପିଲାଟି ଆମର ଥିଲା, ସେ ଅତି ମାନେ ସାହାଯ୍ୟକାରୀ ପିଲାଟେ। ତାର ପ୍ରତି ମୋମେଣ୍ଟ ସେ ଚାହେଁ ପ୍ରତ୍ୟେକ ଲୋକକୁ ସାହାଯ୍ୟ କରିବା ପାଇଁ। ଯଦି ତା ସାମ୍ନାରେ କୌଣସି ଗୋଟେ ମାନେ ଲୋକଟେ ବିପଦରେ ପଡ଼ୁଛି କିମ୍ବା କୌଣସି ଗୋଟେ ପ୍ରୋବ୍ଲେମରେ ସଫର ହେଉଛି, ସିଏ ଆଖି ପିଛୁଳାକେ ଚେଷ୍ଟା କରେ ତାକୁ ସାହାଯ୍ୟ କରିବା ପାଇଁ।
ବନ୍ଧୁ ବୁଡ଼ି ଯାଉଥିବା ଖବର ଶୁଣି 5 କିମି ଦୂରରୁ ଧାଇଁ ଆସିଲା ଆଉ ଜଣେ ବନ୍ଧୁ ପଞ୍ଚାନନ। କିନ୍ତୁ ସେତେବେଳକୁ ସବୁ କିଛି ଶେଷ ହୋଇଯାଇଥିଲା। ପାଣି ଭିତରୁ ମାନସକୁ ଉଦ୍ଧାର କରିଥିଲେ ପଞ୍ଚାନନ, କିନ୍ତୁ ତାଙ୍କ ଜୀବନ ବଞ୍ଚାଇବା ସମ୍ଭବ ହୋଇନଥିଲା। ତାଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଥିବା ବେଳେ ଡାକ୍ତର ମୃତ ଘୋଷଣା କରିଥିଲେ। ମାନସ ସ୍ୱାଇଁ ଜଣେ ମେଧାବୀ ଛାତ୍ର ହୋଇଥିବା ବେଳେ ବିଟେକ୍ କରୁଥିଲେ ଓ ବିଭିନ୍ନ ସମାଜସେବାରେ ଜଡ଼ିତ ଥିଲେ। ଏକମାତ୍ର ପୁଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ମା ବାପା। ଭବିଷ୍ୟତରେ ଭଲ ଚାକିରି କରିବେ ଓ ବାପା ମାଙ୍କ ନାଁ ରଖିବେ କହିଥିଲେ ମାନସ, କିନ୍ତୁ ସବୁକିଛି ଶେଷ କରିଦେଲା କାଳନଈ। ଦୁଇ ବନ୍ଧୁଙ୍କୁ ବଞ୍ଚାଇ ନିଜ ଜୀବନ ହାରିଦେଲେ ମାନସ। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଗାଁ ଦାଣ୍ଡ। ସାଙ୍ଗକୁ ହରାଇ ଦୁଃଖରେ ମ୍ରିୟମାଣ ପିଲାବେଳର ବନ୍ଧୁ। ଶେଷରେ ଏତିକି କୁହାଯାଇପାରିବ, ମାନସଙ୍କ ଭଳି ବନ୍ଧୁ ଭାଗ୍ୟରେ ଥିଲେ ମିଳେ। ଆଉ ସେଇ ବୁଝାଇ ଦେଇଗଲେ, ବିଶ୍ୱାସ, ଭରସା ଆଉ ତ୍ୟାଗର ପ୍ରତିଶବ୍ଦ ହେଉଛି ବନ୍ଧୁତା। ବାଲେଶ୍ୱର ଉମାକାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।